ପୋଲିସ ସମ୍ପୂର୍ଣ୍ଣ ପେଟ୍ରୋଲିଂ ବନ୍ଦ କରିଦେଇଛି। ପେଟ୍ରୋଲିଂ କୋଉଠି ହଉଛି? ଯୋଉଠି ଭଦ୍ର ଲୋକ ରୁହନ୍ତି, ଯୋଉଠି କ୍ରିମିନାଲ ମାନଙ୍କର ଆଡ୍ଡା, ସେଠି କେବେ ପୋଲିସ ଯିବାର ଗଞ୍ଜାମ ଜିଲ୍ଲାରେ ନଜିର ନାହିଁ। ଗତ 2 ବର୍ଷ ଭିତରେ କ୍ରାଇମକୁ ବନ୍ଦ ନ କରିକିରି, ଯୋଉ କ୍ରାଇମ ପାଇଁ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ସରକାର ପ୍ରସିଦ୍ଧି ଲାଭ କରିଛି, ତାକୁ ବନ୍ଦ ନ କରିକିରି ପୋଲିସ ଟ୍ରାଫିକ, ହେଲମେଟ, ଉଠା ଦୋକାନୀ ମାନଙ୍କ ଠାରୁ ବଟି, ଫଳ ଦୋକାନୀ ମାନଙ୍କ ଠାରୁ ବଟି, ସୁଧ କଳନ୍ତର, ବକେୟା ଅର୍ଥ, ମୁନାଫା, ପାଖାପାଖି 5ରୁ 8 ଥାନା ବ୍ରହ୍ମପୁର ଏବଂ ବ୍ରହ୍ମପୁରର ସରାଉଣ୍ଡିଂରେ, ଗୋପାଳପୁର, ଚିକିଟି, ଛତ୍ରପୁର, ଦିଗପହଣ୍ଡି ଏଇ କନଷ୍ଟିଟ୍ୟୁଏନ୍ସି ମାନଙ୍କର ସରାଉଣ୍ଡିଂରେ ଏବଂ ଆସ୍କାର କନଷ୍ଟିଟ୍ୟୁଏନ୍ସି ମାନଙ୍କର ସରାଉଣ୍ଡିଂରେ ପୋଲିସ ଏଇ କାମରେ ବ୍ୟସ୍ତ। ବିଗତ 2 ବର୍ଷ ଭିତରେ ନିର୍ଦ୍ଦିଷ୍ଟ ଭାବରେ ରାଶି ରାଶି ଘଟଣା ଗଞ୍ଜାମରେ ହେଇଛି, ଅନ୍ୟ ଜାଗାରେ ବି ହଉଛି ଯେ ସବୁ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ଶାସନରେ ଥିବା ରାଜନୈତିକ ବ୍ୟକ୍ତିମାନେ, ଦଳମାନେ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ ଦେବା ପାଇଁ ସମସ୍ତ ଅପଚେଷ୍ଟା ଆରମ୍ଭ କରିଛନ୍ତି। ଏମିତିକି ବ୍ରହ୍ମପୁରର ଏସଡିପିଓଙ୍କୁ ମଧ୍ୟ ସରକାରରେ ଥିବା ସରକାରୀ ଦଳର ବିଧାୟକମାନଙ୍କ ଘରେ ଦିନକୁ 7-8 ଘଣ୍ଟା ହାଜିରା ପକେଇବାକୁ ପଡୁଛି। ଥାନାରେ ପଚରା ଯାଉଛି, ତୁମେ କୋଉ ଦଳର? ସେ ଯଦି କହିବ ମୁଁ ଭାରତୀୟ ଜନତା ପାର୍ଟିର, ତାହେଲେ ତାର ସେକ୍ସନ ଏଭଳିଆ କରାଯାଉଛି ଯେ ତାକୁ ଯେମିତି ବେଲର ସମସ୍ୟା ହବ ନାହିଁ। ଯଦି ସେ କୌଣସି ବିରୋଧୀ ଦଳର, ତାହେଲେ ତାକୁ ପୋଲିସ ବାବୁମାନେ ଯେହେତୁ ବାଧ୍ୟବାଧକତାରେ ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ବିବେକ ଅଛି, ସେମାନେ ପଚାରୁଛନ୍ତି, କହୁଛନ୍ତି ଯେ ସରକାରୀ ଦଳ ସହିତ କାହିଁକି ସମ୍ପର୍କ ବଢଉନ, ବଢେଇଲେ କେସ୍ ହବନି। ଯଦି ସିଏ କହୁଛି ନାଇଁ ବଢେଇବୁ ନାହିଁ, ତାହେଲେ ଏଭଳି କେସ୍ ହଉଛି ଯେ ତାକୁ ବେଲ ମିଳିବ ନାହିଁ, ଜେଲକୁ ଗଲେ ଶୀଘ୍ର ବାହାରିବ ନାହିଁ। Ganjam has become the crime district of Odisha and Odisha has become a crime state for the country. ସବୁ ଷ୍ଟାଟିଷ୍ଟିକ୍ସ ବିଗତ 2 ବର୍ଷରେ ଓଡ଼ିଶାକୁ ଉପରେ ରଖିଛି। ସବୁ ଷ୍ଟାଟିଷ୍ଟିକ୍ସ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲାକୁ କ୍ରାଇମରେ ସବୁଠାରୁ ଉପରେ ରଖିଛି। ଏହା ସାର୍ବଜନୀନ, ଆମେ କିଛି ନୂଆ କଥା ଆପଣଙ୍କୁ କହୁନାହୁଁ। 40 ଘଣ୍ଟା ହେଲାଣି, ଯେଉଁମାନେ ସମସ୍ତଙ୍କ ସାମ୍ନାରେ କଥା କରିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ବ୍ରହ୍ମପୁର ଏସପିଙ୍କୁ ଅନୁରୋଧ କରୁଛୁ, ଲୋକହିତ ପାଇଁ ଯୋଉ ବିଶ୍ୱାସ ସାଧାରଣ ଲୋକଙ୍କର ପୋଲିସ ଉପରୁ ତୁଟି ଯାଇଛି, ତାକୁ ଫେରେଇ ଆଣିବା ପାଇଁ ଦୟାପୂର୍ବକ ସେଇ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ନ ଦେଇକିରି ତୁରନ୍ତ ଆରେଷ୍ଟ କରନ୍ତୁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, କାହାକୁ ଡିଟେନ୍ କରିଛନ୍ତି? ଜନୈକ ଯୁବକ, ଯାହା ନାଁ ହଉଛି ରାଜ ମଲହୋତ୍ରା। ଇଏ ରାଜ ମଲହୋତ୍ରା କିଏ ନା ଯୋଉ ଦି ଜଣ ମାରିଛନ୍ତି ତାଙ୍କର ସହଯୋଗୀ। ଗତ ଦିନ ମାନଙ୍କରେ ଆମେ ଯୋଉ କଥା କହିଲୁ ଯେ ସରକାରୀ ସହଯୋଗରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଛାଡି ଦିଆଯାଉଛି, ତାର ସବୁଠାରୁ ବଡ ନମୁନା ହଉଛନ୍ତି ଦୀପକ ଜେନା, ଯିଏ ହଉଛନ୍ତି ଖଣି ଏବଂ ପରିବହନ ମନ୍ତ୍ରୀଙ୍କ ନିଜ ପୁତୁରା। ଏଇ ପ୍ରେସ କନଫରେନ୍ସ ହଲରେ ଆମେମାନେ ମୋ ସହିତ ଏଠି ପ୍ରେସ କନଫରେନ୍ସ କରିଥିଲୁ, ଭିଡିଓ ଦେଖେଇଥିଲୁ ଦୀପକ ଜେନା କୋଉଭଳି ଭାବରେ ଆକ୍ରମଣ କରୁଛନ୍ତି। ବ୍ରହ୍ମପୁର ଜଣେ ଓକିଲଙ୍କୁ ବାଡେଇଲେ ଏବଂ ତାଙ୍କୁ ତାଙ୍କ କେସରେ "He is not an accused" ବୋଲି ପୋଲିସ ତାଙ୍କୁ ଖଲାସ କରିଦେଲା। ତାଙ୍କର ସବୁଠାରୁ ବଡ ଭର୍ଚ୍ୟୁ କଣ? ତାଙ୍କର ସବୁଠାରୁ ବଡ ସୁବିଧା ବ୍ୟବସ୍ଥା ହଉଛି, ସିଏ ହଉଛନ୍ତି ଓଡ଼ିଶାର ଖଣି ମନ୍ତ୍ରୀଙ୍କର ପୁତୁରା। ଦୁର୍ଭାଗ୍ୟ ହେଇଥାନ୍ତା ଯଦି ସେ ଅନ୍ୟ କୌଣସି ରାଜନୈତିକ ଦଳରେ ହେଇଥାନ୍ତେ, ଏପର୍ଯ୍ୟନ୍ତ ମିଛ କେସରେ ବୋଲି କହିକିରି ଭିତରେ ପଶୁଥାନ୍ତେ। ସୁଧୀର ପାତ୍ରଙ୍କୁ କିଡନାପ କରାଗଲା, ବିଲ୍ଡର, ଆମେ ସମସ୍ତେ ଜାଣିଛେ। 7 ଦିନ ପରେ ତାଙ୍କ ଡେଡ ବଡି ମିଳିଲା। ପୋଲସରା କନଷ୍ଟିଟୁଏନ୍ସିରେ ଜଣଙ୍କୁ କିଡନାପ କରାଗଲା, ତାପରେ ତାଙ୍କ ଡେଡ ବଡି ମିଳିଲା। ଇଏ ଦୁଇଟି କନଷ୍ଟିଟୁଏନ୍ସି ଯୋଉଠି ହେଲା, ଦି ଜଣ ଯାକ ହଉଛନ୍ତି ଓଡ଼ିଶାରେ ମନ୍ତ୍ରୀ, ଓଡ଼ିଶା ସରକାରରେ। ଏଭଳି ଗୋଟେ କିଡନାପ ଏବଂ 7 ଦିନ ପରେ ମର୍ଡର ହେଲା 4 ଦିନ ତଳେ ରାୟଗଡ଼ା ଜିଲ୍ଲାରେ। ସେଠି ମଧ୍ୟ ଗଞ୍ଜାମର ଲିଙ୍କ ଅଛି ବୋଲି ସନ୍ଦେହ ହଉଛି। ପୋଲିସ ପେଟ୍ରୋଲିଂ କରୁନାହିଁ। ପୋଲିସ ସମ୍ପୂର୍ଣ୍ଣ ପେଟ୍ରୋଲିଂ ବନ୍ଦ କରିଦେଇଛି। ପେଟ୍ରୋଲିଂ କୋଉଠି ହଉଛି? ଯୋଉଠି ଭଦ୍ର ଲୋକ ରୁହନ୍ତି, ଯୋଉଠି କ୍ରିମିନାଲ ମାନଙ୍କର ଆଡ୍ଡା, ସେଠି କେବେ ପୋଲିସ ଯିବାର ଗଞ୍ଜାମ ଜିଲ୍ଲାରେ ନଜିର ନାହିଁ ଗତ 2 ବର୍ଷ ଭିତରେ। କ୍ରାଇମକୁ ବନ୍ଦ ନ କରିକିରି, ଯୋଉ କ୍ରାଇମ ପାଇଁ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ସରକାର ପ୍ରସିଦ୍ଧି ଲାଭ କରିଛି, ତାକୁ ବନ୍ଦ ନ କରିକିରି ପୋଲିସ ଟ୍ରାଫିକ, ହେଲମେଟ, ଉଠା ଦୋକାନୀ ମାନଙ୍କ ଠାରୁ ବଟି, ଫଳ ଦୋକାନୀ ମାନଙ୍କ ଠାରୁ ବଟି, ସୁଧ କଳନ୍ତର, ବକେୟା ଅର୍ଥ, ମୁନାଫା, ପାଖାପାଖି 5ରୁ 8 ଥାନା ବ୍ରହ୍ମପୁର ଏବଂ ବ୍ରହ୍ମପୁରର ସରାଉଣ୍ଡିଂରେ, ଗୋପାଳପୁର, ଚିକିଟି, ଛତ୍ରପୁର, ଦିଗପହଣ୍ଡି ଏଇ କନଷ୍ଟିଟୁଏନ୍ସି ମାନଙ୍କର ସରାଉଣ୍ଡିଂରେ ଏବଂ ଆସ୍କାର କନଷ୍ଟିଟୁଏନ୍ସି ମାନଙ୍କର ସରାଉଣ୍ଡିଂରେ ପୋଲିସ ଏଇ କାମରେ ବ୍ୟସ୍ତ। ଏବଂ ତାହାର ଜଳନ୍ତର ନମୁନା ହଉଛି ଯୋଉ ଏସଡିପିଓଙ୍କୁ, ସନ୍ତୋଷ ଜେନାଙ୍କୁ, ଆସ୍କା ଏସଡିପିଓଙ୍କୁ ସରକାର ନିଲମ୍ବନ କଲେ। କାହିଁକି କଲେ ନା ବାଲି, ମଦ, ସୁନା ସବୁଠୁ ବଟି କଲେକ୍ସନ ହଉଥିଲା। ଏ କଥା is only tip of the iceberg. ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ସବୁ ଥାନାରେ, ଯୋଉ ଯୋଉ ଥାନାରେ କେସ୍ ଅଛି, ଯଦି ସେଇ ଥାନା ଚାହୁଁଛି କୌଣସି କ୍ରିମିନାଲକୁ ଆରେଷ୍ଟ କରିବାକୁ, ସେ ଥାନାରୁ ହିଁ ଇନଫର୍ମେସନ ଯାଉଛି, ଆଜି ତମକୁ ଆରେଷ୍ଟ କରାଯିବ। ଯୋଉ ପୋଲିସ ଡାହାଣୀ ହେଇକି ଲାଗୁଛି, ସେଇ ପୋଲିସକୁ ଓଡ଼ିଶାର ସରକାରୀ ଦଳର ନେତାମାନେ ଗୁଣିଆ ହେଇକିରି ଝାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ଭାବରେ ସରକାରଙ୍କୁ ଏବଂ ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ସିଏ ହଉଛନ୍ତି ହୋମ ମିନିଷ୍ଟର, ଅନୁରୋଧ କରୁଛୁ, ଦୟାପୂର୍ବକ ଏ କଥାର କଗ୍ନିଜେନ୍ସକୁ ନିଅନ୍ତୁ। ଆଗରୁ ବି କହିଛୁ, ଆଜି ବି କହୁଛୁ, କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏ ପ୍ରସିଦ୍ଧି ଲାଭ କରିଛନ୍ତି ଲୋକଙ୍କୁ ଶାସନର ବାଡ଼ି ଦେଖେଇବା ପାଇଁ, ସିଏ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଯେ ଏଭଳି ବ୍ୟବସ୍ଥା ଓଡ଼ିଶାରେ ଆଗରୁ ନଥିଲା, ସିଏ ଜାଣିଛନ୍ତି। 65, 65 ଏନକାଉଣ୍ଟର ହେଇଥିଲା ବିଜୁ ଜନତା ଦଳର ଶାସନ ବ୍ୟବସ୍ଥାରେ ଗଞ୍ଜାମରେ।
କ୍ରିମିନାଲ ମାନେ ଭୟ କରିବା ଆରମ୍ଭ କଲେ। ଯୋଉମାନେ ଜେଲରେ ଥିଲେ, ଯାହାକୁ ବେଲ ମିଳୁଥିଲା, ସେମାନେ ବେଲ ମିଳିଲା ପରେ ମଧ୍ୟ ବାହାରକୁ ଆସିବାକୁ ଭୟ କଲେ, ଅଧା ଓଡ଼ିଶା ଛାଡିକିରି ପଳେଇଲେ। କିନ୍ତୁ ଆଜି ଗୋଟିଏ ବି ଏନକାଉଣ୍ଟର ଜଷ୍ଟ ହେଇଛି, ଲୋକ ମାନିବାକୁ ରାଜି ନୁହଁ। କ୍ରିମିନାଲ ପହର ଦିନର ଘଟଣା କରିକି ଦେଖେଇଲେ ଯେ ୟା ଠାରୁ ଅଧିକ ଆଗକୁ ହବ। ମୁଁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ଏଇ କଥା ଆପଣଙ୍କ ସାମ୍ନାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାର କ୍ରାଇମ ସେନ୍ସିଟିଭ ଜିଲ୍ଲାରେ ଆପଣଙ୍କୁ ଆମ କଥା ରଖିଲୁ।